ଶୁଣ, ଏଇ ବ୍ରହ୍ମଚାରୀର ପର୍ଚା ଯେତିକି ଅଛ, ଧରିଯାତ୍ରା କରୁଛେ ମହାରାଜ କଂସ। ସମସ୍ତେ ଯିବ ଦେଖବାର ଲାଗି। ରମ୍ଭା, ମେନକା, ଉର୍ବଶୀ ଠାରୁ ଆହୁରି ସୁନ୍ଦର ସୁନ୍ଦର ନାଚ ଗୀତ କରୁଛନ୍ ମଥୁରା ନଗରୀ କଳାକାର ମାନେ।
ମହାରାଜ।
ତାର ସଙ୍ଗେ ସଙ୍ଗେ ଲଢ଼େଇ ବି ହଉଛେ।
ମହାରାଜ।
ସରୋବର ଲୋକେ ପଠେଇଥିଲି, ସେ କୋଉ ପିଲାଟା କେନ୍ତା ହିସାବେ ତାକୁ ମାରିଦେଲା ଯେ ମୁଇଁ ବି ଚମକି ପଡିଲି।
ହଜୁର।
ମନ୍ତ୍ରୀ।
ମହାରାଜ।
ଏହା ତ ଗୋଟେ ଗୁଳି ଦେଇ ଦିଟା ଶିକାର ହବ।
ନିଶ୍ଚୟ ମହାରାଜ।
ଯେନ୍ଟା କି ନୀଳପଦ୍ମ ଅଛି
କାଳିନ୍ଦୀ ହ୍ରଦରୁ ମହାରାଜ।
ଆଉ ସେ କାଳିନ୍ଦୀ ହ୍ରଦ ଭିତରେ ଅଛନ୍
କାଳିଆ ନାଗ ସାଙ୍ଗେ ଅଷ୍ଟକୁଲା ନାଗ ମହାରାଜ।
ସ ସ ଫ ଫ କରୁଛ, ଫଳ ଉଠେଇକରି ବାଟ ଦେଖୁଛ।
ମହାରାଜ।
ନନ୍ଦରାଜାକେ ଚିଠି ପଠେଇଛେ। କଣ ଲେଖିଛ ଚିଠି ଥି?
କଂସଙ୍କ ଭଉଣୀ ପଦ୍ମାବତୀ ରାଣୀ କରିବେ ଧନ୍ୱନ୍ତରୀ ଉଷା, ଲକ୍ଷେ ଭାର ପଦ୍ମ ଆଣିବୁ ରେ ନନ୍ଦ, ତହିଁରେ ନଥିବ ବାପୁଡ଼ା ମିଶା।
ଯେତିକି ବେଲେ ସେ କୃଷ୍ଣ ବଳରାମ ପଦମ ଫୁଲ ତୁଲବାର ଲାଗି ଯିବେ କାଳିନ୍ଦୀ ହ୍ରଦ ଭିତରକେ, ଇ ସମୟତି ରଜ ରଜ ତାକେ ଦୁହି
ଓ ମହାରାଜ, ଆର ପୁରୁଷା ଗୁହେର ହକିରେ ଦୁହି ପୁଛୁଆ
ଏ ପଦମ ଫୁଲ ମାଟି ସଟେଇ ହେଇକରି ଭିତରେ ହିଁ ମରିଯିବେ।
ମହାରାଜ।
ତାପରେ ଅଚିନ୍ତା ରହିବ ମହାରାଜ କଂସ। ମହାମନ୍ତ୍ରୀ।
ମହାରାଜ।
ଆଜି ଦିଗ୍ବିଜୟ ପଥେ ବାହାରିଛି ମହାରାଜା କଂସ। ଆଜି ଆସିଛି ବ୍ରହ୍ମଚାରୀ ଗ୍ରାମକୁ। ଦେଖୁଛି ପ୍ରଜାବତ୍ସଳ ଅତି ଆନନ୍ଦିତ, ଉତ୍ସବ ମୁଖରିତ ସମଗ୍ର ବ୍ରହ୍ମଚାରୀ ଗ୍ରାମ। ସେ ତା ସହିତ ଛାତ୍ରଛାତ୍ରୀମାନେ ସୁନ୍ଦର ନୃତ୍ୟ କରି ଅଭ୍ୟର୍ଥନା ଜଣାଇଛନ୍ତି ମହାରାଜା କଂସକୁ। ଅତି ଆନନ୍ଦିତ ମହାରାଜା କଂସ। ମୁଁ ଏଇ ବ୍ରହ୍ମଚାରୀ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କୁ ପଚାରିଲି, ତୁମର କଣ ସୁବିଧା ଅସୁବିଧା? ଏଇ ଗ୍ରାମବାସୀ କହିଲେ, ଆମ ପ୍ରିୟ କାଉନସିଲର ଯୋଗୁଁ ଆମେ ସମସ୍ତେ ଅତି କୁଶଳରେ ଅଛୁ ମହାରାଜ, ଅତି ଆନନ୍ଦରେ ଅଛୁ। ତାହା ଶୁଣି ମତେ ଅତି ସୁନ୍ଦର ମୋର ହୃଦୟ ଆନନ୍ଦର ଲହରୀ ସୃଷ୍ଟି ହୋଇଗଲା। ତାପରେ ଅଞ୍ଚଳର ଯିଏକି ଜଣେ ଜଣାଶୁଣା ବ୍ୟକ୍ତି ସମ୍ବିତ ଆଚାର୍ଯ୍ୟ, ସଦା ସର୍ବଦା ଏ ଗ୍ରାମ ପ୍ରତି ତାଙ୍କର ସୁଦୃଷ୍ଟି ପଡ଼ିଥାଏ। ସେ ମଧ୍ୟ ନିମନ୍ତ୍ରିତ ରାଜ ଅତିଥି ଭାବରେ ଆଜି ଉପଶମ ଆମ ମଞ୍ଚ ଉପରେ ଆଜି ଅତି ସୁନ୍ଦର ଭାବରେ ଏଇଠି ଅଭ୍ୟର୍ଥନା ଜଣାଇଥିବାରୁ ଏଇ ବ୍ରହ୍ମଚାରୀ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କୁ ପୁଣି ଥରେ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।